କୋରିଅର ଆସିଛି। ତ ଦେଖନ୍ତୁ, ଦେଖାଉଛି।
092086।
ଗୋଟେ ଆସିଛି।
ହଁ, 86 ବା। ଶୀଘ୍ର କରିବ, ଆଉ ଅପଡେଟ୍ କରିବ।
ଆମର ଗୋଟିଏ ପାର୍ସଲ ଆସିଛି, ଦେଖନ୍ତୁ। ଏବେ ଦେଖିବା କ'ଣ ଆସିଛି ଭିତରେ। ଏଇଟା କ'ଣ ଆସିଛି? ହଁ।
ଦେଖ, ନୂଆ ଜିନିଷ କ'ଣ ଆସିଛି।
ନୂଆ ଜିନିଷ କ'ଣ ଆସିଛି ଯେ?
କମ୍ପାନୀ ବାଲା କ'ଣ ପଠେଇଛନ୍ତି?
ଦେଖିଲେ ଜଣା ପଡ଼ିବ କ'ଣ ଆସିଛି। ଖୋଲିଲ।
ଖୋଲୁ। କ'ଣ ଖୋଲୁଛୁ?
ମୋବାଇଲ, ମୋବାଇଲ ଆସିଛି।
କ'ଣ ଏଇଟା?
ଏଇଟା କାହାର?
ଏଇଟା କାହାର? ଏଇଟା କି ମୋବାଇଲ?
Realme 8।
Realme 8 କୋଉଠୁ ଆଇଲା?
ଅନଲାଇନ୍ ଅର୍ଡ଼ର ହେଇଥିଲା, ଆସିଲା। ହେ ଭଗବାନ!
କ'ଣ ହେଲା?
ମୁଁ କାଲି କହୁ କହୁ ତମେ ଆଜି ଆଣିକି ପହଞ୍ଚେଇଦେଲ ମା।
ଖୁସି ନା?
Realme 8 phone. ମୁଁ କାଲି ରାତିରେ ତାଙ୍କୁ କହିଥିଲି କି ମୋର ଫୋନ୍ଟା କାମ କରୁନି, ମୋର ଗୋଟେ ଫୋନ୍ ଦରକାର, ତ ବିଗ୍ ବିଲିୟନ୍ ଡେରେ ମୋର ଗୋଟେ ଫୋନ୍ ମଗେଇଦେବ। ମୁଁ କିନ୍ତୁ କାଲି ରାତିରେ କହୁ କହୁ ଆଜି ଆସିକି ପହଞ୍ଚିଗଲା ମୋ ପାଖରେ Realme 8 phone. ମୁଁ ବହୁତ ଖୁସି, ବହୁତ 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 ଖୁସି।
କୋଉ କଲର୍ କହିଥିଲୁ?
ସିଲଭର, ସିଲଭର। ଦେଖିଲେ ଜଣା ପଡ଼ିବ। ମୁଁ ତ ସିଲଭର କହିଥିଲି। କୋଉଟା ଦେଖି। ସିଲଭର କଲର୍ ହିଁ ଆସିଛି।
ଦେଖିଦେ ଟିକେ।
ମୁଁ ସିଲ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ମୁଁ କାଲି ରାତିରେ କହୁ କହୁ ସେ ମୋତେ ଆଜି ଆଣିକି ପହଞ୍ଚେଇ ଦେଲେ। ଏ ଫୋନ୍ଟା କାଲି ହିଁ ମୁଁ ଚଏସ୍ କରିଥିଲି, ଆଜି ଆସି ମୋ ପାଖରେ ପହଞ୍ଚିଗଲା। ଗୋଟେ ଚାର୍ଜର, ଆଡପ୍ଟର, ଗୋଟେ କଭର ବି ଆସିଥିବ। କଭର ବି ମସ୍ତ ହେଇଛି। ତାର ପିନ୍ ବି ଆସିଥିବ, ପିନ୍ ବି ଅଛି। ଉଫ୍।
ଯଦି ମୁଁ କହୁ କହୁ ମୋ ପାଖରେ ସବୁ ଜିନିଷ ମିଳିଯାଆନ୍ତା, ଆଉ କେତେ ବଢ଼ିଆ ହୁଅନ୍ତା ନା?
ଓପନ୍ କରିକି ଦେଖ।
ଆଉ କ'ଣ ଓପନ୍ କରିବି? ମୋର ମନପସନ୍ଦର ଜିନିଷଟା ମୁଁ କାଲି କହୁ କହୁ ମୋତେ ଆଜି ମିଳିଯାଉଛି, ମାନେ ଆଉ କ'ଣ ଓପନ୍ କରିବି? ଆପଣମାନେ ବି ଏମିତି କୁହନ୍ତୁ ଆପଣମାନଙ୍କ ସ୍ୱାମୀମାନଙ୍କୁ, ସେ ଯଦି ଏମିତି ମଗେଇଦେବେ ତାକୁ କେତେ ଖୁସି ଲାଗିବ। ମୋ ସ୍ୱାମୀ ତ ବହୁତ ବଢ଼ିଆ ହେଲା। ମୁଁ କାଲି ରାତିରେ ତାଙ୍କୁ କହୁଥିଲି, କାଲି ରାତି 10ଟା ବେଳେ ଆମେ କଥା ହେଉଥିଲୁ। ଆଜି ଦେଖିଲା ବେଳକୁ ମୋ ପାଖରେ କେତେଟା ବାଜି ଟାଇମ୍ 1 ହେଇଛି। କେତେ ଘଣ୍ଟା ଡିଫରେନ୍ସ ହେଲା, ମୋ ପାଖରେ ଆସିକି ପହଞ୍ଚିଗଲା। ଆଜ୍ଞା, ଟିକେ ଆସନ୍ତୁ ଏଇଠି। ଦେଖନ୍ତୁ, ଆମ ସାର୍ଙ୍କୁ ବସିକି କାମ କରୁଥିଲେ ହେଲା, ଯେମିତି ଦେଖିଦେଇଛନ୍ତି ତ ମୋତେ କହିଲେ ଆଉ ଆମର ଯେଉଁ ଲିକ୍ୱିଡ଼ ଗୋଟେ ମଗେଇଥିଲେ ସିଏ ଆମର ଯେଉଁ ୱାସିଂ ମେସିନ୍ରେ ସଫା ପାଇଁ, ମୋତେ କହିଲେ ସେଇ ସଫା ଲିକ୍ୱିଡ଼ ଆସିବ, ଆଉ ଗୋଟେ ଭେରାଇଟିର ମୁଁ ମଗେଇଛି, ତୁ ଟିକେ ଦେଖିବୁ ଆଉ ସେଇଟା ଭଲ କାମ କରୁଛି ନା ନାହିଁ, ଆଉ ସେଇଟା ଭିଉଅର୍ସମାନଙ୍କୁ ବି ଦେଖେଇବୁ। କିନ୍ତୁ ସିଏ ମୁଁ ଯାଇକି ଦେଖିଲା ବେଳକୁ ମୁଁ କହିଲି ଏତେ ଛୋଟଟେ କ'ଣ ଆସିଲା? ସେଟା ଗୋଟେ ଆଗରୁ ଆସିଲା ବେଳକୁ ଏତେ ବଡ଼ ଖୋଳଟେ ଆସିଲା, ତା ଭିତରେ ଆସିଲା। ତ ଏଇଟାକୁ ମୁଁ ଦେଖିନି, ଏତିକି ଗୋଟେ ଛୋଟିଆ ଖୋଳଟାରେ ଆସିଥିବ ନା, ଏ କ'ଣ ଛୋଟିଆଟା ମଗେଇଛନ୍ତି? ଦେଖିଲା ବେଳକୁ ଛୋଟିଆ ଖୋଳରେ ଏଇ ଜିନିଷଟି ଅଛି, ପହଞ୍ଚିଯାଇଛି। ବହୁତ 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 ଖୁସି ମୁଁ। ଆପଣମାନଙ୍କୁ ସିମ୍ ପକେଇକି ତ ତାକୁ ଚେକ୍ କରିକି ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ସିମ୍ ଅଲରେଡ଼ି ମୁଁ ପକେଇ ଦେଇ ସାରିଲିଣି। ତାପରେ ଦେଖନ୍ତୁ ଏ ଫୋନ୍ର ରିଭ୍ୟୁ ଦେଖନ୍ତୁ, ଫଟୋ କେତେ ସୁନ୍ଦର ଦେଖାଯାଉଛି ଫୋନ୍ଟା। ଏଇ ମଡ଼େଲଟା ହିଁ ମୁଁ କାଲି ସିଲେକ୍ଟ କରିଥିଲି ବିଗ୍ ବିଲିୟନ୍ ଡେରେ ମଗେଇବି ବୋଲି, କିନ୍ତୁ ଆମ ସାର୍ ଆଗରୁ ମଗେଇ ଦେଇଛନ୍ତି। ଦେଖନ୍ତୁ, ଏହାର ସ୍କ୍ରିନ୍ରେ ଆମର ଫିଙ୍ଗର ପ୍ରିଣ୍ଟ ଦେଖନ୍ତୁ। କ୍ୟାମେରା ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ମୋର ଫୋନ୍ ଟିକେ ସ୍କ୍ରିନ୍ ପ୍ରୋବ୍ଲେମ୍ ଥିଲା, ତ ମୁଁ ଆମ ସାର୍ଙ୍କୁ କହିଥିଲି କି ମୋର ଗୋଟେ ଫୋନ୍ ମଗେଇଦେବ ବିଗ୍ ବିଲିୟନ୍ ଡେରେ। ତ ସିଏ କିନ୍ତୁ ଆଗରୁ ମଗେଇ ଦେଇଛନ୍ତି ଏଇ ଫୋନ୍ଟା, ଆମର ରିଏଲମି 8, ତାହାର 64 ମେଗାପିକ୍ସେଲ୍ କ୍ୟାମେରା, ତ ସ୍କ୍ରିନ୍ ବି ବହୁତ ବଢ଼ିଆ ଅଛି। ସିଏ ମଗେଇ ଦେଇଛନ୍ତି ଫୋନ୍ଟା। ତ କାଲି ଆମେ ରାତିରେ କଥା ହେଉଥିଲୁ କି ମୋର ଏଇ ଫୋନ୍ଟା ଦରକାର, ସିଏ କିନ୍ତୁ ମଗେଇ ଦେଇଛନ୍ତି, ଆଜି ଆସିକି ପହଞ୍ଚି ଯାଇଛି ଫୋନ୍ଟା। ତ ମୁଁ ତ ବହୁତ ଖୁସି ଅଛି। ମୁଁ କେବେଠୁ ତାଙ୍କୁ କହିଲିଣି ଫୋନ୍ ଗୋଟେ, ଫୋନ୍ ଗୋଟେ ଦିଅ, ଫୋନ୍ ଗୋଟେ ଦିଅ। ସେ କହିଲେ ମୁଁ ଦେଇଦେବି, ମୁଁ ଦେଇଦେବି, ଏମିତି କହୁଥିଲେ, ହେଲେ ଦେଇନଥିଲେ। କିନ୍ତୁ ହଠାତ୍ କି ଏମିତି ମିଳିଗଲା ମୋତେ, ତ ମୁଁ ବହୁତ ଖୁସି ଅଛି। ଆଉ ମୁଁ କ'ଣ କହିବି, ଆଉ କିଛି କହି ହିଁ ପାରୁନି। ତ ଏତିକିରେ ଏଇ ଭିଡ଼ିଓଟି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।